16 ନମ୍ବର ଜାତୀୟ ରାଜପଥ ଚାନ୍ଦପୁର କନ୍ଧନୟାଗଡ଼ ବାଇପାସ୍ ନିକଟରେ ଓଲଟିଲା ଅଣ୍ଡା ବୋଝେଇ ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। ଆଜି ଏକ ଅଣ୍ଡା ବୋଝେଇ ଟ୍ରକ୍ ଆନ୍ଧ୍ରପ୍ରଦେଶରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ କନ୍ଧନୟାଗଡ଼ ବାଇପାସ୍ରେ ଏକ ଗାଈକୁ ରକ୍ଷା କରିବାକୁ ଯାଇ ଟ୍ରକ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଚାନ୍ଦପୁର ପୋଲିସ ପହଞ୍ଚି ଟ୍ରାଫିକ୍ ବ୍ୟବସ୍ଥା ନିୟନ୍ତ୍ରଣ କରିଥିଲେ ଏବଂ ଦୁର୍ଘଟଣା ଘଟିଥିବା ଗାଡ଼ିକୁ ରାସ୍ତାରୁ ହଟେଇଥିଲେ।
साइड में कर देंगे, और ट्रक वाले को बोलना। हाँ, वो तो मैं कर दूंगा।